ଏଠି ଜଣେ ସବସ୍କ୍ରାଇବର ମିଳିଲେ ଏ ଭାଇ, ଆଉ ସିଏ ମୋତେ ଆସି ପଚାରିଲେ, ଭାଇ, ତମେ ହିଁ ଏଇ ଯେଉଁ ଆଇଫୋନ୍ 15 ରିଗାର୍ଡ଼ିଂ ଭିଡ଼ିଓ ପକେଇଥିଲ କି? ମୁଁ କହିଲି, ହଁ, ପକେଇଥିଲି। ତ ହେଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିକାର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଏଇଥିପାଇଁ ବ୍ଲଗ୍ଟା କରୁଛି, ଏବେ ଟାଇମ୍ ହେଇଛି 5ଟା, ପୁରା ଅନ୍ଧାର ଦିନର। ମୁଁ ଲାଇଟ୍ ଦେଇକି ଭିଡ଼ିଓ ସୁଟ୍ କରୁଛି, କାହିଁକିନା ସକାଳ 6ଟାରେ ଟ୍ରେନ୍ ଅଛି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା। କ'ଣ ପାଇଁ ନା ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଆସିଛି, ଯେଉଁ ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଥିଲା, ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୁଁ ପକେଇଥିଲି ଆଇଫୋନ୍କୁ ନେଇ। ତ ଫାଇନାଲି ମୁଁ ସର୍ଭିସ୍ ସେଣ୍ଟରକୁ ଯାଉଛି, ତ ମୋର ବୁକିଂ ହେଇସାରିଛି। କେୟାରକୁ ଯିବା, କେୟାର ଯାଇକି ଆପଣ ମୋବାଇଲ ଦେଖିବା, ତାପରେ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିମି, କାହିଁକିନା ଆପଣମାନେ କେବେ ବିଶ୍ୱାସ ହିଁ କରିନଥିଲେ ଫୋନ୍ ଖରାପ ପଡ଼ିବ ବୋଲି। ଆକ୍ଚୁଆଲି ଭାଇ, ଯେଉଁମାନେ ବି କହୁଛନ୍ତି କି ମୋ ଫୋନ୍ ଠିକ୍ ଅଛି, ଭାଇ, 90% ସମସ୍ତଙ୍କର ଫୋନ୍ ଠିକ୍ ଅଛି ଭାଇ, କିନ୍ତୁ ମୋ ଫୋନ୍ ତ ଖରାପ ଅଛି ନା, ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛୁ ନା। ତ ମୁଁ ଏଇଥିପାଇଁ ଭିଡ଼ିଓ ବନଉଛି, ଯେଉଁମାନେ ମୋବାଇଲ ଦେଖି, ତ ଯେଉଁମାନେ ଅନଲାଇନ୍ ମୋବାଇଲ ଆଣୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 7 ଦିନ ଭିତରେ ତା ରିପ୍ଲେସମେଣ୍ଟ ଅଛି। ତ 7 ଦିନ ଭିତରେ ମୋବାଇଲଟାକୁ ୱିଦାଉଟ୍ ଗ୍ଲାସ୍, ୱିଦାଉଟ୍ ସେ ସ୍କ୍ରିନ୍ ଗାର୍ଡ଼, କ୍ୟାମେରା ଗ୍ଲାସ୍ ୟୁଜ୍ ନ କରିକି ଗୋଟେ 2 ଦିନ ଆଗେ ଚଲାନ୍ତୁ, ଦେଖନ୍ତୁ କ୍ଲାରିଟିଟା ଠିକ୍ ଅଛି ନା ନାହିଁ। ମୁଁ କ'ଣ କଲି, ଅନ୍ଧ ଭଳିଆ ଆଇଫୋନ୍ ମାନେ ଠିକ୍ ଅଛି, ଯେଉଁଦିନ ଆଣିଲି ତାକୁ କାଳେ ଖରାପ ହେଇଯିବ, ଆଗେ ଗ୍ଲାସ୍ ପକେଇଦେଲି, ପଛର ଜରି ପକେଇଦେଲି, କ୍ୟାମେରା ଗ୍ଲାସ୍ ପକେଇଦେଲି, ବ୍ୟାକ୍ କଭର୍ ମାରିଦେଲି, ହେଲା। ଯାହାଦ୍ୱାରା କି ମୁଁ କହିଲି ଠିକ୍ ଅଛି, କ୍ୟାମେରା ଅପଡ଼େଟ୍ ପରେ ଠିକ୍ ହେଇଯିବ। ଏମିତି ସାରା ପ୍ରୋବ୍ଲେମ୍ ଥିଲା, ମନ ଡାଉଟ୍ ଥିଲା, ବଟ୍ ହଁ, ଠିକ୍ ହେଇଯିବ ବୋଧେ। ଆଉ ଯେତେବେଳେ ମୁଁ ନିଜେ କମ୍ପାରିଜନ୍ କଲି, ସାନ ସେ ଜଣେ ଭାଇଙ୍କର ଅଛି 13, ଆଇଫୋନ୍ 13, କମ୍ପାରିଜନ୍ କରିବି, ଆକାଶ ପାତାଳ ଭାଇ। ମୁଁ କ'ଣ ପାଇଁ ଏଇଟା ପ୍ରୋବ୍ଲେମ୍ କହୁଛି, କାହିଁକିନା ଆଇଫୋନ୍ 13 ସହିତ ଯେତେବେଳେ କମ୍ପାରିଜନ୍ ମୁଁ କଲି, ଆକାଶ ପାତାଳ। ମାନେ 15, ମାନେ ଇଏ 40,000କୁ ଇଏ 60,000, 20,000 ଟଙ୍କା ଏକ୍ସଟ୍ରା। ତାପରେ ବହୁତ ପିଲା ଆସି କହୁଥିଲେ କି ଅଫରରୁ ସ୍କ୍ରାପ୍ ଫୋନ୍ ଗୁଡ଼ା ଦେଇଦିଅନ୍ତି, ଯେଉଁମାନଙ୍କ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଗୁଡ଼ାକୁ ସେଟା ନୂଆ କରିକି ଦେଇଦିଅନ୍ତି। ତ ସେଇଥିପାଇଁ ବି ଭିଡ଼ିଓ ବନେଇଥିଲି ମୁଁ। ତ ଆପଣମାନେ କ'ଣ ଭାବିଲେ, କ'ଣ ବୁଝିଲେ ମୁଁ ଜାଣେନି। ତ ବହୁତ ସାରା ହେଟ୍ ଦେଉଛନ୍ତି। ତ ଚାଲନ୍ତୁ, ପୁରା ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରେନ୍ରେ ଆମେ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ଆପଲ୍ ସର୍ଭିସ୍ ସେଣ୍ଟରକୁ ଯିବା। ତ ସେଠି ମୋବାଇଲ କ'ଣ ସବୁ ଅସୁବିଧା ଅଛି ନା ଠିକ୍ ଅଛି, ସେଟା ଆପଣମାନେ ସେଇଠି ହିଁ ଜାଣିପାରିବେ। ତ ଚାଲନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲା ଆମେ ଭୁବନେଶ୍ୱରରେ। ତ ଡାଇରେକ୍ଟ ଯିବା ଏବେ କେୟାରକୁ, ତ ସେଠି ଯାଇକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ତ ରୂପାଲି ସ୍କୋୟାର ପାଖରେ ସେ ଯେଉଁ ଷ୍ଟୋର୍ ମୁଁ ବୁକ୍ କରିସାରିଛି, ତ ସେଠିକି ଯିବା। ତ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଦେଖିପାରୁଛନ୍ତି ନଜାରାଟା କେମିତି ଅଲଗା ରକମ ଦେଖାଯାଉଛି ନାଇଁ? ତ हमारा ସାଲା ଭୁବନେଶ୍ୱର କେତେ ରହିଲେ? 5 ଥର ହେଲାନି। କେତେ ବର୍ଷ ତଳେ? 12 ବର୍ଷର 5 ଥର ଭୁବନେଶ୍ୱର। ତାହେଲେ ସେ ମୋ ବୟସ ବେଳକୁ ଭୁବନେଶ୍ୱର ରହିଯିବ ଏଠି। ସୋ ଫାଇନାଲି ବହୁତ କଷ୍ଟ ପରେ ମୋ ବସ୍ଟା ପାଇଲି। ତ 5 ଟଙ୍କା ଟିକଟ୍ ନେଲା। ବହୁତ କଷ୍ଟ ପରେ ଆସିକି ପହଞ୍ଚିଗଲି। ଯାଅ, ମାନେ ଏଇ ଜାଗାରୁ ଘୁରିକି ଯାଇଛି ମୁଁ। ଫାଇନାଲି ଆସିକି ପହଞ୍ଚିଗଲି ଆଇଫୋନ୍ କେୟାରକୁ। ମାନେ ଏତିକ ବାଟ ଆସିବା ପାଇଁ ମୋତେ ଘୁରିବା ପାଇଁ ପଡ଼ିଲା 5 କିଲୋମିଟର ପାଖାପାଖି। ତ ସାଙ୍ଗମାନେ, ଯେମିତି କହିଥିଲି କି ମୁଁ ସର୍ଭିସ୍ ସେଣ୍ଟର ଯାଉଛି, ତ ଏଇଟା ହେଉଛି ସର୍ଭିସ୍ ସେଣ୍ଟର। ତ ଏଠି ଜଣେ ସବସ୍କ୍ରାଇବର ମିଳିଲେ ଏ ଭାଇ, ଆଉ ସିଏ ମୋତେ ଆସି ପଚାରିଲେ, ଭାଇ, ତମେ ହିଁ ଏଇ ଯେଉଁ ଆଇଫୋନ୍ 15 ରିଗାର୍ଡ଼ିଂ ଭିଡ଼ିଓ ପକେଇଥିଲ କି? ମୁଁ କହିଲି, ହଁ, ପକେଇଥିଲି। ତ ସେ କହିଲେ ସିଏ ବି ଆସିଛନ୍ତି, ତାଙ୍କର 15 ପ୍ଲସ୍ ପାଇଁ ଆସିଛନ୍ତି, ପ୍ରୋବ୍ଲେମ୍ ହେଉଛି। ତ ଭାଇ, ଏଇ ଯେଉଁ ଆପଣଙ୍କ ଘର କେଉଁଠି?
ହଁ, ମୋର ଏଇ ଭୁବନେଶ୍ୱର।
ଆଙ୍କ ଘର ଭୁବନେଶ୍ୱର, ମୋର ଘର ବାଲେଶ୍ୱର। ମାନେ ଆମ ଘର ଲଗଭଗ 380 କିଲୋମିଟର ଦୂର। ତାଙ୍କୁ ମୁଁ ଚିହ୍ନିନି। ସେ ଯେତେବେଳେ ଯେହେତୁ ଭିଡ଼ିଓ ଦେଖିକି ଆସିଛନ୍ତି, ତ ତାଙ୍କୁ ପଚାରିଲି ଆଉ ମୁଁ କ୍ୟାମେରା ଦେଖିଲି। ଭାଇ, ମୋ କ୍ୟାମେରା ଡେଫିନେଟଲି ଖରାପ ଅଛି ନା ନାହିଁ? ଖରାପ ମାନେ ବ୍ଲାକ୍ ବ୍ଲାକ୍ ଆସୁଛି, ଯେଉଁଟାକି ଆପଣଙ୍କୁ କହିଥିଲି ବି, ବ୍ଲାକ୍ ବ୍ଲାକ୍ ଆସୁଛି। କ୍ୟାମେରାର ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୁଁ ସର୍ଭିସ୍ ସେଣ୍ଟର ବି ଆସିଛି ଆପଣଙ୍କୁ ଦେଖେଇବି। ମାନେ କମେଣ୍ଟ ଦେଖିଥିବେ ନା, କେତେ ପିଲା ଅଛନ୍ତି, କେତେ ସାରା କଥା କହୁଛନ୍ତି କି ତୁ ଟାଉଟର ମାରୁଛୁ, ଭ୍ୟୁଜ୍ ପାଇଁ କରୁଛୁ।
ପ୍ରୋବ୍ଲେମ୍ ହେଇଛି ମାନେ ଏଇଟା ତ ପୁରା
ଆପଲ୍ କେୟାର ସର୍ଭିସ୍ ସେଣ୍ଟର। ମୁଁ ଜେନୁଇନ୍ ପ୍ରୋବ୍ଲେମ୍ ହେଇଛି ଭାଇ। ପଇସା ଏଇଟା କ'ଣ 10,000 କି 15,000 ନୁହଁ, ଆରାଉଣ୍ଡ 62। ତ ଭାଇ ତ ସର୍ଭିସ୍ ସେଣ୍ଟର ଆସିଛନ୍ତି, ମୁଁ ବି ଆସିଛି। ତ କ'ଣ ସଲ୍ୟୁସନ୍ ହେଉଛି ସେଇଟା ଦେଖିବା। ଆଉ ଆପଣମାନେ ତ ଏବେ ବି ତ ବିଶ୍ୱାସ କରୁଥିବେ କି ପ୍ରୋବ୍ଲେମ୍ ହେଇଛି ବୋଲି ଆକ୍ଚୁଆଲି। ତାପରେ ବି ଯଦି ନ ବିଶ୍ୱାସ କରିବେ, ତମେ ବୁଡ଼ବକ, ତାଠାରୁ ଆଉ ଅଲଗା କିଛି ନାହିଁ। ସେମାନେ କହିଛନ୍ତି କି ବାଙ୍ଗାଲୋର ପଠାଇବେ। ବାଙ୍ଗାଲୋର ଯଦି ପ୍ରୋବ୍ଲେମ୍ ତ ସେ ଯଦି ଏଠି ସେମାନେ କହିଛନ୍ତି 2-3 ଦିନ ଭିତରେ ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନହେଲା, ତାହେଲେ ବାଙ୍ଗାଲୋର ସେ ପଠାଇବେ। ତ ବାଙ୍ଗାଲୋର ଯିବା ଫୋନ୍ 8-10 ଦିନ ଟାଇମ୍ ଲାଗିବ ବାଙ୍ଗାଲୋରରୁ ଆସିବା ପାଇଁ। ତ ସେମାନେ ବି ଦେଖିଲେ, କ୍ୟାମେରା ଦେଖି ସାରିଲା ପରେ ସେମାନେ ବି ନିଜେ ରିଅଲାଇଜ୍ କଲେ କି ନା, କ୍ୟାମେରାଟା ଠିକ୍ ପୁରା କଳା ଆସୁଛି। ଆଉ ମୁଁ ଟ୍ରେନ୍ରେ ଆସିଲା ବେଳେ ମୋର ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସଟାର, ଯେଉଁଟାର ଦାମ ଅଛି ଏବେ 19,000 ସମଥିଙ୍ଗ ଅଛି, ତାର ଆଉ ଆଇଫୋନ୍ର ସେମ୍ ଟାଇମ୍ରେ ସେମ୍ ଇଏର ଭିଡ଼ିଓ ସୁଟ୍ କରିଥିଲି। ସେଟା ବି ଭିଡ଼ିଓରେ ମୁଁ ଅପଲୋଡ଼ କରିମି, ହେଲା। ତ ଆପଣ ଜାଣିପାରିବେ କ'ଣ ସବୁ ପ୍ରୋବ୍ଲେମ୍ ଥିଲା। ଆଉ ଦେଖନ୍ତୁ, ମାନେ ଘୁରେଇବା କଥା ନୁହଁ କି ଆଇଫୋନ୍ ଆଣିଲି ମୁଁ, ପଇସା ଖର୍ଚ୍ଚ କଲି ମୁଁ, ଆଜି 2 ଦିନ ଆଜି ଦୌଡ଼ିଲି। ତାହେଲେ ଆମ ଘରଠାରୁ ଆଉ ଭୁବନେଶ୍ୱର 350ରୁ 380 କିଲୋମିଟର। ତ ଆମେ ଏଠି ବୁଲାବୁଲି କଲେ, ଘୁରିଲେ, ତାପରେ ରହିଲା କି ପୁଣି 2-3 ଦିନ ପରେ ପୁଣି ଯଦି କିଛି ପ୍ରୋବ୍ଲେମ୍ ହେଲା, ସର୍ଟ ଆଉଟ୍ ହେଇଗଲା କି ନହେଲା, ପୁଣି ଆସିବା ପାଇଁ ପଡ଼ିବ। ତାପରେ ପୁଣି ଆସିଲେ ପୁଣି ବାଙ୍ଗାଲୋର ସେ ପଠାଇବେ, ପୁଣି ଗୋଟେ ରିସିପ୍ଟ ଦେବେ। ମାନେ ଏତେ ସବୁ ଯାତ୍ରା କରିବା ପାଇଁ ପଡ଼ିବ। ତ ତାପରେ ବି ଆପଣମାନେ କହିବେ iPhone best, iPhone best, iPhone best. ଯଦି ଆଇଫୋନ୍ ବେଷ୍ଟ, ତାହେଲେ କେୟାରରେ ଦେଖିଥିବେ କେତେ ସାରା ମାନେ ଲୋକ ବସୁଛନ୍ତି, ପ୍ରୋବ୍ଲେମ୍। ସେ ଯେଉଁ ଭାଇଙ୍କ, ସିଏ ବି 15 ପ୍ଲସ୍ ନେଇଛନ୍ତି ଆଉ ତାଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତ ସେ ଭିତରେ ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା। ତ ମ୍ୟାମ୍ ବି ମୋତେ ପର୍ସନାଲି କହିଲେ କି ଭିଡ଼ିଓ ପକେଇବନି। ମୁଁ କହିଲି ଆଉଟସାଇଡ଼ର ଭିଡ଼ିଓ ମୁଁ ସେୟାର କରିମି। ମୋ ଭିଉଅର୍ସ ମାନେ ଜାଣିବା ଦରକାର, ଆଇଫୋନ୍ ସବୁବେଳେ ଆଣିବେ ଯଦି କେୟାରରୁ ଆଣିବେ। ସୋ ଦାମିକିଆ ଫୋନ୍ କ'ଣ ହେଲେ କ'ଣ ହେଲା, କିନ୍ତୁ ପ୍ରୋବ୍ଲେମ୍ ରହୁଛି। ତ ଏମିତି କିଛି ଥିଲା କଥା ଯେ କି ସେମାନେ କାଲି ଫୋନ୍ ମାରିବେ କହିଛନ୍ତି, କ'ଣ ସର୍ଟ ଆଉଟ୍ ହେଲା ନହେଲା। ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ତ ମୁଁ ଏବେ ଯିମି ଷ୍ଟେସନ୍। ଷ୍ଟେସନରୁ ଆମର ନେକ୍ସଟ ଭିଡ଼ିଓ ଆରମ୍ଭ ହେବ, ଯେଉଁଟାକି ବାଲିଯାତ୍ରା ଆମେ ବୁଲାଇ ଯିବା ଆଉ ସେଟାକୁ ବହୁତ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ, ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ କମେଣ୍ଟ କରିବ କି ମୁଁ ଠିକ୍ କରିଛି କି, ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଇଥିଲ କି ତୁ ମିଛ କହୁଛୁ, ତୁ ଏଟା କରୁଛୁ, ସେଟା କରୁଛୁ, ସେଇମାନେ ଏଇଥର କମେଣ୍ଟ ଦିଅ, ହେଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।